ମା, ସେ ଅଧିକାର ମୁଁ କାହାକୁ ଦେଇପାରିବିନି।
ମୁଁ ଦେବି।
ମାନେ?
କୃଷ୍ଣା, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାହିଁ?
ହୁଁ।
ହୁଁ, ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏଇ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, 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 ମୋ କଥା ଟିକେ।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମେ ଦି ଜଣ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି।
କୃଷ୍ଣା, ତମେ ଏମିତି ଚୁପଚାପ ତମ ହାତରୁ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ, ଏଥିରେ ତମେ କଣ ଖୁସି ନୁହଁ?
ଏଇ, କଣ କହୁଛ ତମେ? ମୁଁ ବହୁତ ଖୁସି ହେବିନି? ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
ଏଇ କୃଷ୍ଣା ବାବା, ନେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଶୀଘ୍ର ଶୀଘ୍ର ମୋ ବୋହୂ ସଜେଇ ଦେ।
ମା, କଣ ଏବେ ଏଇଠି?
ହଁ, କାହିଁକି ନୁହଁ? ତୁ ତ ସବୁବେଳେ ମତେ କହୁଛୁ ମୁଁ ତ ମର୍ତ୍ତ୍ୟର ଦେବୀ, ମୁଁ ତ ଜୀବନ୍ତ ଠାକୁରାଣୀ।
କହୁଛି କଣ, ତୁମ ଜୀବନ୍ତ ଦେବୀ, ତୁମ ମର୍ତ୍ତ୍ୟର ଠାକୁରାଣୀ।
ବାସ୍, ମୋରି ସାମ୍ନାରେ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ମୋ ବୋହୂ ସଜେଇ ଦେ। ଆ ମା, ମୋ ପାଖ। ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ଏହା ଏଇ ଟିକେ ଆଗରୁ ତ ମତେ ପଚାରୁଥିଲ ନା ମୁଁ ଖୁସି କି ନାହିଁ ବୋଲି। ତମେ କହିଲ, ଏମିତି ମା ଯାହା ଭାଗ୍ୟରେ ଥିବ ସେ କେମିତି ଖୁସି ହେବନି? ମୋ ଇଚ୍ଛାକୁ ମୋ ମା ତା ଇଚ୍ଛା ବୋଲି ମାନି ନେବ, ମୋ ପସନ୍ଦକୁ ତା ପସନ୍ଦ ବୋଲି ମାନି ନେବ। ଆଉ ସବୁଠୁ ବଡ଼ କଥା, ଆଜି ତମକୁ ଏ ଘରେ ବୋହୂ ପଣିଆ କରିବା ପାଇଁ ସ୍ୱୀକୃତି ଦେବ। Really, I can believe it.
O Krishna.
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରହିବ ଲାଗେନି ଭଲ ଜହ୍ନ ବିନା।